ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି। ସାଙ୍ଗମାନେ, ଖରା ଦେଖୁଛ, 45 ଡିଗ୍ରୀ ସେଲସିୟସ୍। ବାଇକୁ କେହି ବାହାରନ୍ତୁନି, ସମସ୍ତେ ଘରେ ରୁହନ୍ତୁ, ପାଖରେ ପାଣି ବୋତଲ ରଖନ୍ତୁ, ORS ରଖନ୍ତୁ। ଆଉ ଯଦି ପାରୁଛନ୍ତି ଟିଫିନ ବି ମଧ୍ୟ ରଖିବା ନେଇଯାଅ। ଚାଲ, ଖରା ହଉଛି, ମୁଁ ମାଛ ଭଜା ହବ, ଲାଲ ଲାଲ ମାଛ, ତାପରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଆଜି ହେଉଛି ଶୁକ୍ରବାର, ଘରେ ନିଶ୍ଚିତ ଆଇଁଷ ହେଇଥିବ। ଦେଖିବା କାହା ଘରେ କେତେ କ'ଣ ଆଇଁଷ ହେଇଛି, କମେଣ୍ଟରେ ଜଣେଇବେ। ଆମର ଆଜି କ'ଣ ହେଇଛି ଟିକେ ଦେଖିବା। ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟାଙ୍ଗ ଟାଙ୍ଗ। ଜାଲ ପକେଇତେ ଯାଇଥିଲି କେନାଲକୁ, ପୁରା ବଢ଼ିଆ ମାଛ ଆସିଛି, ଚୁଖା ମାଛ। ଚାଲନ୍ତୁ ଦେଖିବା ମାଛ କେମିତି ରୋଷେଇ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମାଛ କେଳା ସରିଯାଇଛି, ସରି ବର୍ତ୍ତମାନ କଢ଼େଇ ଉପରେ ପଡ଼ିଯାଇଛି। ରୋଷେଇ ବର୍ତ୍ତମାନ କରିବା ପାଇଁ ସସ୍ମିତା ବସିଗଲେଣି। ଦେଖନ୍ତୁ, କେମିତି ଟକ୍ ଟାକ୍ ହେଇକି ଫୁଟୁଛି, ଠକ୍ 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 ଠକ୍। ଏଠି ଦେଖନ୍ତୁ, ହଳଦୀ ଲୁଣର ଗୋଳା ହେଇକି ରହିଛି। ଏଠି ଦେଖନ୍ତୁ, ଜଣେ କଢ଼େଇରେ ପକେଇ ଦେଇକି ଏଣେ ଖାଲି ଆଶାରେ ଆଶାରେ ରହିଛି କେମିତି ମାନେ ଭଜା। କ'ଣ ସକାଳେ ଖାଇଯାଇଛ? କ'ଣ ଆଉ କ'ଣ? ସକାଳେ ପଖାଳ ଖାଇ ଦେଇଛନ୍ତି, ଅଣ୍ଡା, ବାଇଗଣ, ଆଉ କ'ଣ? ଆଉ କ'ଣ କରିବା, ଗରିବ ଲୋକ, ଆଉ ବଡ଼ ମାଛ ତ କିଣିପାରିବାନି, ସେଥିପାଇଁ କେନାଲକୁ ଗଲୁ, ଜାଲ ପକେଇନୁ, ଦେଶୀ ମାଛ ଖାଲି ଚକାଚକ, ପୁରା ଭରା ଭରା। ହାଇ ପୁରା ଜୋରଦାର ଆସିଗଲା। ମାଛର ସେଣ୍ଟ ଯେତେ ରେସରେ ବାହାରୁଛି, ସେତେ ରେସରେ ହାଇ ଆସିଯାଉଛି। ଚୁନା ମାଛ ଖାଆନ୍ତୁ, ବଡି ଫିଟନେସ୍ ବନେଇ ରଖନ୍ତୁ। ଚାଲନ୍ତୁ, ଖାଇବା ଫେରେ କେମିତି ହେବ ପ୍ରଣାଳୀ ଆମେ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ କେମିତି ମାଛ ଖାଲି ଖାଲି ଚଟ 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 ହେଉଛନ୍ତି। ଗାମୁଛା ଚିରିଗଲେ ମୁଁ ଆଉ କ'ଣ ଗାମୁଛା ନୂଆ ନୂଆ ଆଣିବି ନା କ'ଣ? ପଇସା ନାହିଁ ବୋଲି ଦେଖୁଛୁ, ଚୁନା ଯାଇକି ଜାଲ ପକେଇ ଚୁନା ମାଛ ଧରିକି ଆଣିନି, ଫେରେ ଗାମୁଛା କୋଉଠୁ କିଣିମି? ତମକୁ ବାହା ହେଇଛି, ତମେ ଗାମୁଛା ଦବନି, ଆମେ ଗାମୁଛା ଆଣିବୁ ନା କୋଉଠୁ? ଦେଖନ୍ତୁ, ମାଛ ବଡ଼, କଢ଼େଇ କିନ୍ତୁ ଛୋଟ। ତେଣୁ ସେ ତା ବାପ ଘରୁ ଏଇ ଛୋଟିଆ କଢ଼େଇଟା ଆଣିଛି। ବଡ଼ କଢ଼େଇଟା ଆଣିବ, ବଡ଼ କଢ଼େଇଟା ଆଣିବ ନା? ହଉ, ଫେର ଥରେ ଡିମାଣ୍ଡ ମିଳିବ। ହଁ, ବାସ୍। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦବେଇକି ଦେଇଦେବ। ଶଶରେ ଖେଳ ହବ, ଶଶରେ ଖେଳ ହବ। ସାଙ୍ଗମାନେ, ଆଜି କ'ଣ ହେଇଛି? ଆଜି ତ ବାର ପୁରା ଚୁଖା ବାର, ଖାଲି ଖାଇବା ପୁରା ରଗଡ଼େଇକି ଖିଆ ହବ ଆଜି। ବାର ପୁରା ଚୁଖା ବାର, ଦେଶୀ ମାଛ।